ଠକେଇ ତ ଠକେଇ, ମହା ଠକେଇ। ଡିସକାଉଣ୍ଟରେ ଦାମୀ ଗାଡି ଦେବାକୁ କହି ଚୂନ ମାରୁଥିଲେ। ପୋଲିସକୁ ବି ଛାଡ଼ିଲାନି ପୋଲିସ ପୁଅ। ଠକେଇ ଜାଲରେ ଫସିଛନ୍ତି ଇନ୍ସପେକ୍ଟର ଆଉ ଡିଏସ୍ପି। ବନ୍ଧା ହେଲେ ପୂର୍ବତନ ପୋଲିସ ଅଧିକାରୀଙ୍କ ପୁଅ। 50% ରିହାତିରେ ମିଳୁଛି ବଛା ବଛା ଦାମୀ କାର। ସେପୁଣି ଅଡି, ବିଏମଡବ୍ଲ୍ୟୁ, ମର୍ସିଡିଜ୍, ଫର୍ଚୁନର, ସ୍କର୍ପିଓ, କ୍ରେଟା ଭଳି ଦାମୀ କାର। ତେବେ ଗାଡ଼ି ପାଇବାକୁ ହେଲେ ଅଗ୍ରୀମ ଦେଇ ବୁକିଂ କରିବାକୁ ପଡ଼ିବ। ତାପରେ ମଡେଲ ଚଏସ୍ ଆଉ କିଛି ଦିନର ଅପେକ୍ଷା ପରେ ଆପଣ ପାଇଯିବେ ସ୍ୱପ୍ନର କାର। ଏଭଳି ତରିକାରେ ଗ୍ରାହକଙ୍କୁ ଲୁଟୁଥିଲେ ଉଚ୍ଚଶିକ୍ଷିତ ଧ୍ରୁତ। ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଏମିତି ଲୋଭର ବଶବର୍ତ୍ତୀ ହୋଇଥିଲେ କିଛି କାର ଲଭର। ଦାମୀ କାର ରିହାତିରେ କିଣିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଆଉ ଠକେଇ କରିବା ଅଭିଯୋଗର ମାଷ୍ଟର ମାଇଣ୍ଡ କିଏ ଜାଣନ୍ତି? ସେ ହେଉଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ପୁଅ। ଏହି ମାମଲାରେ ପୋଲିସ ସହ ଦୀର୍ଘ ଦିନ ଧରି ଲୁଚକାଳି ଖେଳ ହେବା ପରେ ଶେଷରେ ପୂର୍ବତନ ପୋଲିସ ଏସ୍ପି ବିଦ୍ୟୁତ ପଣ୍ଡାଙ୍କ ପୁଅ ସମ୍ବିତ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ସମ୍ବିତ ଏକାଧିକ ଲୋକଙ୍କୁ ଠକେଇ କରିଥିବା ନେଇ ପୋଲିସ ପାଖରେ ହୋଇଛି ଅଭିଯୋଗ। ବ୍ୟବସାୟୀ ରୋହିତ ମହାନ୍ତିଙ୍କୁ କୋଟିଏ 8 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ସମ୍ବିତକୁ ଇନଫୋସିଟି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ନିଜକୁ କହୁଥିଲେ କି ସେ ବହୁତଟା ଗାଡ଼ି କମ୍ପାନୀଙ୍କର ଫ୍ରିଲାନ୍ସିଂ କରୁଛନ୍ତି। ତ ସେଇ ବାବଦରେ ସେ ଲାଷ୍ଟ ବର୍ଷେ ଉପରେ ହେଲାଣି ସେ ଚେଷ୍ଟା କରୁଥିଲେ ଆମ କ୍ଲାଏଣ୍ଟକୁ କି ତାଙ୍କ ଥ୍ରୁରୁ ଗାଡ଼ି ବୁକ୍ ହଉ ବୋଲି। କିନ୍ତୁ ବର୍ଷେ ପରେ ଆମ କ୍ଲାଏଣ୍ଟ କହିଲେ ହଉ ଠିକ୍ ଅଛି। ତାଙ୍କଠୁ ମଲ୍ଟିପୁଲ ଗାଡ଼ି ବୁକ୍ କରିଥିଲେ, 2ଟା ନା 3ଟା ଗାଡ଼ି ବୁକ୍ କରିଥିଲେ, କାହିଁକିନା ସେ କହିଥିଲେ କି ତାଙ୍କୁ ଡିସକାଉଣ୍ଟରେ ଗାଡ଼ିଟା ଦେବେ। କିନ୍ତୁ ସେ ଫେକ୍ ବିଲ୍ ଜେନେରେଟ୍ କରିକି ଇନଭଏସେସ୍ ଆମ କ୍ଲାଏଣ୍ଟକୁ ପଠେଇକି ସବୁ ପଇସା ପତ୍ର ନେଇଗଲେଣି, କିନ୍ତୁ ଲାଷ୍ଟ ବର୍ଷେ ହେଲାଣି ଗାଡ଼ି ଆଉ ଡିଲିଭର କରୁନାହାନ୍ତି। ତାପରେ ତାଙ୍କୁ ପଇସା ଫେରସ୍ତ ମାଗିଲା ବେଳକୁ ବି ସେ କିଛି ରେସ୍ପଣ୍ଡ କରୁନାହାନ୍ତି। ତ ସେଇ ବିବାଦରେ ଆମ କ୍ଲାଏଣ୍ଟ କ'ଣ କରିଥିଲେ ନା ଇନଫୋସିଟି ତାଙ୍କୁ କମ୍ପ୍ଲେନ୍ ଦେଇଥିଲେ।
ପୂର୍ବରୁ ଏହି ମାମଲାରେ ଠକ ଦମ୍ପତି ଅକ୍ଷୟ ଗୌଡ଼ ଓ ଉଷାରାଣୀ ବାରିକଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉଭୟଙ୍କୁ ଗିରଫ ବେଳେ ପୋଲିସ ଜାଣିବାକୁ ପାଇଥିଲା କି କ୍ଲିୟରାନ୍ସ ସେଲ୍ ନାମରେ 50% ଡିସକାଉଣ୍ଟରେ ଚାରିଚକିଆ ଗାଡ଼ି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଉଠାଇଥିଲେ ଉଭୟ ଅକ୍ଷୟ ଓ ଉଷାରାଣୀ। ତେବେ ଏହାରି ମଧ୍ୟରେ ପୁରେ କୋଟେରୀର ଅନ୍ୟତମ ପାର୍ଟନର ଥିଲେ ସମ୍ବିତ ପଣ୍ଡା। ସମସ୍ତ ଅଭିଯୁକ୍ତ ନାଁରେ ନୟାପଲ୍ଲୀ ଖଣ୍ଡଗିରି ଲକ୍ଷ୍ମୀସାଗର କ୍ୟାପିଟାଲ ଥାନାରେ ହୋଇଥିଲା ମାମଲା। ସେପଟେ ସମ୍ବିତଙ୍କ ଓକିଲଙ୍କ କହିବା ଅନୁସାରେ କିଛି ପୋଲିସ ମିଳିମିଶି ଫସେଇ ଦେଇଛନ୍ତି।
କମ୍ପ୍ଲିଟଲି ଫଲ୍ସ କେସ୍ କରାହେଇଛି ଆଣ୍ଡ ପ୍ରିନ୍ସିପାଲ ଆକ୍ୟୁଜ୍ଡ ହେଉଛନ୍ତି ଆଜ୍ଞା ଅକ୍ଷୟ ଗୌଡ଼ା, he is a principal accused, and Usharani Barik ତାଙ୍କ ୱାଇଫ୍। ସେ ଯେଉଁଠୁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ପଇସାଟା ଆଜ୍ଞା, ପ୍ରିନ୍ସିପାଲ ଆକ୍ୟୁଜ୍ଡ ଯେଉଁ ଇନଫର୍ମେଣ୍ଟ, ଆକ୍ଚୁଆଲି କଥାଟା କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ଇନଫର୍ମେଣ୍ଟ ଅକ୍ଷୟ ଗୌଡ଼ା ଆଉ ଯିଏ ଅଛନ୍ତି ଆପଣଙ୍କର ସମ୍ବିତ ପଣ୍ଡା, ଯିଏ ଆକ୍ୟୁଜ୍ ଏବେ କଷ୍ଟଡ଼ିରେ ଅଛନ୍ତି, ସେ ତିନି ଜଣ ଆଜ୍ଞା ଏଗ୍ରି କରିଥିଲେ ଗୋଟେ ବେପାର କରିବା ପାଇଁ ଲକ୍ଜରିୟସ୍ କାର୍ ପାଇଁ। ସେ ଯେଉଁଠୁ principal and that money has be transferred by the as per the instruction of the informant, ମାନେ ଯିଏ ଅଛନ୍ତି ରୋହିତ, ହଁ, ତାଙ୍କ ଇନଷ୍ଟ୍ରକ୍ସନରୁ ଅକ୍ଷୟ ଗୌଡ଼ା ଟ୍ରାନ୍ସଫର କରିଛନ୍ତି। କିଏ? ସମ୍ବିତ ପଣ୍ଡା। ତାଙ୍କର ଆଜ୍ଞା କିଛି ରୋଲ୍ ହିଁ ନାହିଁ କେଉଁଠି କିଛି କେସ୍ରେ ଆଜ୍ଞା, ନେକ୍ସସ୍ ବି ତାଙ୍କର କେଉଁଠି କିଛି ଇନଭଲଭମେଣ୍ଟ ନାହିଁ। ଆଟ୍ the stage କେଉଁଠି ଆଜ୍ଞା ତାଙ୍କର ନେକ୍ସସ୍ କେଉଁଠି କିଛି ନାହିଁ। And as per the instruction of the informant, that money has been transferred to the account of Akshay Gowda and Akshay Gowda's wife. ସେ ଆଜ୍ଞା ପୁରା କଷ୍ଟଡିରେ ଅଛନ୍ତି ଜେଲରେ। ସେ ସମ୍ବିତ ପଣ୍ଡା ଆଜ୍ଞା ନୁହଁ, ସେଟା କେତେ ଲୋକକୁ ଆଜ୍ଞା ଠକିଛନ୍ତି, including Sambit Panda. And against that Akshay Gowda, Sambit Panda also lodged an FIR in EOW. ତାଙ୍କ ପାଇଁ ଏକେ ଆକ୍ସନ୍ ପାଇଁ ଆଜ୍ଞା କମ୍ପ୍ଲେଣ୍ଟ ସେ ଫାଇଲ୍ କରିଛନ୍ତି EOW ରେ ଆକ୍ସନ୍ ନେବା ପାଇଁ, and that is the sub judice. ଆଜ୍ଞା କେଉଁଠି କିଛି ରୋଲ୍ ନାହିଁ। ଫଲ୍ସ ଲିମ୍ରେ ଯେତେବେଳେ ରୋହିତ ଦେଖିଲା ଅକ୍ଷୟ ଗୌଡ଼ାକୁ ଆଜ୍ଞା ପଇସାଟା ରିକଭର କରିପାରୁନି, କାହିଁକି ସେ କଷ୍ଟଡିରେ ଅଛି, ସେ ମୋ କ୍ଲାଏଣ୍ଟ ଏଗେନ୍ଷ୍ଟ ପ୍ରୋସିଡ଼ିଂ କରି ଆରମ୍ଭ କରିଦେଲା। କଥା ତ ଆଜ୍ଞା ସେତିକି।
କେବଳ ବ୍ୟବସାୟୀ ନୁହନ୍ତି, ଏକାଧିକ ଅଫିସର ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି। କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ଆଇଆଇସି ଓ ଜଣେ ଏସ୍ପି ମଧ୍ୟ ଏହି ଠକେଇ ରାକେଟରେ ପଡ଼ି ହରାଇଛନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।